ମହାମାରୀ କରୋନା ଦେଶରେ କାୟା ବିସ୍ତାର କରିଚାଲିଥିବା ବେଳେ ଠିକ୍ ଏହି ସମୟରେ ଗ୍ରାମାଞ୍ଚଳରେ ଚୋରମାନଙ୍କର ପ୍ରାଦୁର୍ଭାବ ବଢ଼ିଚାଲିଛି। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ସୋର ବ୍ଲକ ମାଣିପୁର ଗ୍ରାମ ପଞ୍ଚାୟତ ଖୁଣ୍ଟା ଗ୍ରାମରେ। ସୂଚନାଯୋଗ୍ୟ ଯେ ଖୁଣ୍ଟା ଗ୍ରାମର ମନୋରମ ଜେନା, ଦିଲୀପ କୁମାର ଜେନାଙ୍କ ବାଡ଼ି ମଧ୍ୟରେ ଆବଦ୍ଧ ଥିବା ପୋଖରୀରେ ମେ 25 ତାରିଖ ସୋମବାର ରାତ୍ରି 12 ଘଟିକା ସମୟରେ ତିନି ଜଣ ବ୍ୟକ୍ତି ପୀତାମ୍ବର ସୋରେନ, ପିତା ଶାବଳା ସୋରେନ, ଘନ ସିଂ, ପିତା ରୋହିଆ ସିଂ, ଶ୍ୟାମ ମୁର୍ମୁ, ପିତା ପଦନ ମୁର୍ମୁ ମାଛ ଚୋରି କରୁଥିବା ସମୟରେ ପାଖ ପଡ଼ୋଶୀ ଶ୍ରୀଯୁକ୍ତ ବୈଦ୍ୟନାଥ ଜେନାଙ୍କ ସହାୟତାରେ ମାଛ ଚୋରଙ୍କୁ ଧରାଯାଇଥିଲା। ଏ ସମସ୍ତ ବ୍ୟକ୍ତି ପାଖ ଗ୍ରାମ ବେଙ୍ଗେଇ ଅଞ୍ଚଳର ବୋଲି ଜଣାପଡ଼ିଛି। ଆଜି ସକାଳ ଖୁଣ୍ଟା ଗ୍ରାମରେ ଗ୍ରାମର ଗ୍ରାମରକ୍ଷୀ ଏବଂ ଗ୍ରାମର ଭଦ୍ର ବ୍ୟକ୍ତିମାନଙ୍କୁ ନେଇ ଉକ୍ତ ଘଟଣା ବିଷୟରେ ଚୋରମାନଙ୍କୁ ପଚାରିବାରୁ ସେମାନେ ମାନିଥିଲେ। ଚୋରମାନେ ଏପରି ଘଟଣା ବାରମ୍ବାର ଘଟାଇ ଆସୁଥିଲେ ମଧ୍ୟ ଧରାପଡ଼ୁନଥିଲେ। ମାଛ ଚୋର ପ୍ରଥମ ଥର ଧରାପଡ଼ିଥିବାରୁ ଘର ଲୋକଙ୍କୁ ଧମକ ଚମକ ଦେଉଥିଲେ। ଆଗାମୀ ଦିନରେ ଏପରି କାର୍ଯ୍ୟ କରିବେ ନାହିଁ ଏବଂ କୌଣସି କ୍ଷୟକ୍ଷତି କରିବେ ନାହିଁ ବୋଲି ଭଦ୍ର ବ୍ୟକ୍ତିଙ୍କ ଉପସ୍ଥିତିରେ ମାନିବା ପରେ ସେମାନଙ୍କୁ ଛଡ଼ାଯାଇଥିଲା। ସ୍ଥାନୀୟ ଅଞ୍ଚଳରେ ଏପରି ଘଟଣାକୁ ନିନ୍ଦା କରାଯାଉଛି। ମାଣିପୁରରୁ ତପନ କୁମାର ଗାହାଣଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।